ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୁଁ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ନହେଲେ କେବେ ବି ମୁଁ ଆଗକୁ ଯାଇପାରିବିନି। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଯେମିତି, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସେମିତି। ଆଉ ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ଉପରେ ରଖନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମୋ ଭାଇ ଭଉଣୀମାନଙ୍କୁ ସବୁବେଳେ ପାଇଁ ହସ ଖୁସିରେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସାଙ୍ଗମାନେ, ଦେଖୁଛନ୍ତି ଏଇସବୁ ଜିନିଷ ଯେଉଁ, ଆଉ ଏସବୁ ଜିନିଷ ମୋ ଭଉଣୀ ଜଣେ ଦେଇଛନ୍ତି। ମୋ ଭଉଣୀଙ୍କ ନାଁ ହେଉଛି ଅମ୍ବିକା ମହାରଣା। ଠାକୁରଙ୍କୁ ଡାକୁଛି, ମୋ ଭଉଣୀକି ସବୁବେଳେ ପାଇଁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ମୋ ଭଉଣୀଙ୍କର ମନସ୍କାମନା ପୂରଣ କରନ୍ତୁ। ମୋ ଭଉଣୀଙ୍କ କୋଳକୁ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ। ଆଉ ସେ ଯେମିତି ପର ଦୁଃଖରେ ଦୁଃଖୀ ହେଇକିରି ଏତିକି ଇଏ କରିଛନ୍ତି, ଭଗବାନ ତାଙ୍କୁ ସବୁବେଳେ ପାଇଁ ଭଲରେ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସାର୍ଟ ଦେଇଛନ୍ତି ମୋ ଭଉଣୀ ମୋ ପୁଅ ପାଇଁ। ଏ ସାର୍ଟ, ଇଏ ପ୍ୟାଣ୍ଟ, ଇଏ ମୋ ପୁଅ ପାଇଁ। ଆଉ ଇଏ ବି ଗୋଟେ ସାର୍ଟ, ଇଏ ବି ଗୋଟେ ପ୍ୟାଣ୍ଟ, ଆଉ ଇଏ ସାର୍ଟ, ଏ ସାର୍ଟ, ଆଉ ଇଏ ସାର୍ଟ, ଇଏ ପ୍ୟାଣ୍ଟ, ଏସବୁ ମୋ ପୁଅ ପାଇଁ ଦେଇଛନ୍ତି।
ପ୍ୟାଣ୍ଟ ମୋର।
ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଶାଢ଼ୀ ମୋ ପାଇଁ ଦେଇଛନ୍ତି, ଏ ସୂତା ଶାଢ଼ୀ। ଆଉ ଇଏ ଶାଢ଼ୀ, ଇଏ ଶାଢ଼ୀ, ଇଏ ବି ସବୁ ସୂତା ଶାଢ଼ୀ ସାଙ୍ଗମାନେ ଦେଇଛନ୍ତି। ଇଏ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ଆଉ ଇଏ ଗୋଟେ କାନଫୁଲ ମୋ ଭଉଣୀ ଦେଇଥିଲେ, କାନଫୁଲ। ମୋ ଭଉଣୀଙ୍କର ଏସବୁ ଜିନିଷ ମୁଁ ତାଙ୍କୁ ଖୁସି ମନରେ ଗ୍ରହଣ କରିଛି। ଆଉ ମୁଁ କେବେ ବି, ମୋର ଜଣେ ଭଉଣୀ ଲେଖିଥିଲେ ଯେ, ମାନେ କମେଣ୍ଟରେ କହିଥିଲେ ଯେ ତୁମେ ଭିକାରୁଣୀ ବୋଲିକିରି, ଆଉ ମୁଁ ତାଙ୍କ କଥା କିଛି ଖରାପ ମାଇଣ୍ଡ କରିନାହିଁ। ଆଉ ମୋ ଭଉଣୀ ଦେଇଛନ୍ତି ବୋଲିକିରି ବି ମୁଁ କିଛି ମନରେ ଖରାପ ଭାବି ନାହିଁ କି ଗ୍ରହଣ ଯଦି ମୁଁ ନ କରିଥାନ୍ତି, ତାଙ୍କ କଥା ଶୁଣିକିରି ମୋ ଭଉଣୀ ମନରେ କଷ୍ଟ ହେଇଥାନ୍ତା। ସେଥିପାଇଁ ମୁଁ ତାଙ୍କ କଥା ନ ଶୁଣିକିରି ମୋ ଭଉଣୀଙ୍କ ଜିନିଷ ବି ସବୁ କିଛି ମୁଁ ଗ୍ରହଣ କରିଛି। ଆଉ ଭଉଣୀ ଜଣେ ମୋର କମେଣ୍ଟରେ ଲେଖିଥିଲେ, ମୋତେ କହିଥିଲେ ଯେ ତୁ ଭିକାରୁଣୀ ବୋଲିକିରି। ଆଉ ମୁଁ ଯଦି ତାଙ୍କ କଥା ଶୁଣିକିରି ମୋ ଭଉଣୀଙ୍କ ଜିନିଷକୁ ସବୁ ଗ୍ରହଣ କରିନଥାନ୍ତି, ମୋ ଭଉଣୀକୁ କଷ୍ଟ ହେଇଥାନ୍ତା। ସେ କେତେ ଖୁସିରେ ଦେଇଛନ୍ତି, ଭଲ ପାଇବାରେ ଦେଇଛନ୍ତି, ଆଉ ମୁଁ ତାଙ୍କ ଜିନିଷ ଯଦି ଗ୍ରହଣ ନ କରିବି, ସେ ଖରାପ ଭାବିବେ। ଆଉ ସେ ଜିନିଷ ଦେଇଥିବାରୁ ମୁଁ ବି ଖୁସି। ଆଉ ଠାକୁରଙ୍କୁ ତାଙ୍କୁ ଡାକୁଛି, ଠାକୁର ତାଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି। ମୁଁ କିଛି ବି ଆପଣମାନଙ୍କ ଠାରୁ ଆଶା କରୁନାହିଁ। ଆଉ କେବଳ ମୋ ବ୍ଲଗ୍ ଦେଖନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ମୁଁ ଏତିକି ଚାହେଁ, ମୁଁ ଆଉ କିଛି ବି ଆପଣମାନଙ୍କ ଠାରୁ ମୁଁ ଚାହେଁନି। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁଠୁ ବଡ଼। ଆଉ ମୁଁ କିଛି ବି ଚାହେଁନି। ଆଉ ସେ ଭଉଣୀ ଏତିକି ଦେଇଥିବାରୁ, ତାଙ୍କ ଭଲ ପାଇବାରୁ ମୁଁ ତାଙ୍କ ପାଖରେ ଋଣୀ। ଆଉ ତାଙ୍କୁ ଭଗବାନ ଡାକୁଛି, ତାଙ୍କୁ ସବୁବେଳେ ପାଇଁ ଭଲରେ ରଖନ୍ତୁ, ଆଉ ତାଙ୍କ କୋଳକୁ ଗୋଟେ ସନ୍ତାନ ଦିଅନ୍ତୁ, ତାଙ୍କ ମନସ୍କାମନା ପୂରଣ କରନ୍ତୁ, ତାଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ଆଉ ସାଙ୍ଗମାନେ, କ'ଣ ବା କହିବି? ଆଉ ଆପଣମାନଙ୍କ ମନରେ କ'ଣ ଯଦି ମୋ ପ୍ରତି ଖରାପ ଥିବ, ଆଉ ଭାବୁଥିବେ କି ତୁ ମାନେ ମାଗିକିରି ଆଣିଛୁ ଆଉ କହିକିରି ସାହାଯ୍ୟ ମାଗୁଛୁ, ମୁଁ କିଛି ବି ମାଗିନାହିଁ ସାଙ୍ଗମାନେ। ସେ ତାଙ୍କ ଖୁସିରେ ଦେଇଛନ୍ତି। ଆଉ ମୁଁ ବି ଚାହିଁନାହିଁ ଆପଣମାନେ ମୋତେ ସାହାଯ୍ୟ ଦିଅନ୍ତୁ କି ମୁଁ ଚାହୁଁନାହିଁ। ମୋ ବ୍ଲଗ୍ ଦେଖନ୍ତୁ, ମୁଁ ସେତିକି ଚାହେଁ। ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ସେତିକି ଚାହେଁ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ମୁଁ ସେତିକି ଚାହେଁ। ଆଉ ଏତିକି ଭଲ ପାଇବା ଦିଅନ୍ତୁ। ଆଉ ସେ ଭଉଣୀ ଦେଇଥିବାରୁ ମୁଁ ବହୁତ ଖୁସି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ମୋ ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏମିତି ମୋ ବ୍ଲଗ୍ ଦେଖୁଥିବାରୁ ମୁଁ ବହୁତ ଖୁସି। ଭଗବାନ ଡାକୁଛି। ରହୁଛି ସାଙ୍ଗମାନେ, ନମସ୍କାର।